କରୋନା ସଂକ୍ରମଣ ପରେ ସାରା ଦେଶ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏବେ ସୁଧାର ହେବା ସହିତ ବଜାରରେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଧନତେରସରେ ଲୋକଙ୍କ ସମ୍ଭାବ୍ୟ ଭିଡ଼କୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି ଜୁଏଲାରୀ ଦୋକାନୀମାନେ ଗୁରୁତ୍ୱ ଦେଉଛନ୍ତି। କେଉଁଠି ଫ୍ଲାଟ୍ ରିହାତି ରହିଛି ତ ଆଉ କେଉଁଠି ଗହଣା ଅନୁସାରେ ବିଭିନ୍ନ ଅଫର ବି ରହିଛି। ଲୋକଙ୍କୁ ସୁଲଭ ମୂଲ୍ୟରେ ଭଲ ମାନର ସୁନା ଗହଣା ବିକ୍ରି କରିବାକୁ ଦିଆଯାଉଛି ପ୍ରାଥମିକତା।
କଟକ ସହରର ଅନ୍ୟତମ ପ୍ରମୁଖ ଗହଣା ଦୋକାନ ଲିଲି ଜୁଏଲାରୀ। ଧନତେରସକୁ ନଜରରେ ରଖି କେତେକ ଆକର୍ଷଣୀୟ ଅଫର ଆଣିଛି ଏହି ଜୁଏଲାରୀ। କୌଣସି ଫ୍ଲାଟ୍ ଅଫର ବଦଳରେ ବିଭିନ୍ନ ଶୈଳୀର ଗହଣା ପାଇଁ ଭିନ୍ନ ଭିନ୍ନ ଅଫର ରଖାଯାଇଛି। ବିଶେଷ କରି ପରସେଣ୍ଟେଜ ଆଧାରରେ ରିହାତି ରଖାଯାଇଥିବା କହିଛନ୍ତି ଜୁଏଲାରୀର ମାଲିକ।
ଗୋଲ୍ଡ ଉପରେ କିଛିଟା ଆମର ପରସେଣ୍ଟେଜ ୱାଇଜ୍ ଡିସକାଉଣ୍ଟ ଆମେ ରଖିଛୁ। ଆଇଟମ୍ ୱାଇଜ୍ର ସବୁର ସେପାରେଟ୍ ରେଟ୍ସ ଅଛି। ଦେନ୍ ସିଲଭରରେ ଆମେ ଫ୍ଲାଟ୍ କିଛିଟା ରଖିଛୁ ରେଟ୍ସ, ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି। ଦେନ୍ ଡାଇମଣ୍ଡସ୍ ଉପରେ ବି ସେମିତି ଆମେ ସବୁ ଏଥରକ ଫ୍ଲାଟ୍ କିଛି ରଖିନୁ, ପରସେଣ୍ଟେଜ ୱାଇଜ୍ କରିଦେଇଛୁ। ସେପାରେଟ୍ ଆଇଟମ୍ସ ପାଇଁ ସେପାରେଟ୍ ପରସେଣ୍ଟେଜ ଡିସକାଉଣ୍ଟସ୍ ଆମେ ରଖିଛୁ ଆଇଟମ୍ସ ଆଣ୍ଡ ସବୁର ଜିନିଷକୁ ନେଇକି।
କୋଭିଡ ସଂକ୍ରମଣ ଯୋଗୁଁ ଦଶହରା ବଜାର ମାନ୍ଦା ଥିବାବେଳେ ଏବେ ଦୀପାବଳି ବଜାରରେ କିଛି ବ୍ୟବସାୟ ହେବାର ଆଶା ରଖିଛନ୍ତି ଜୁଏଲର୍ସ। ଗ୍ରାହକ ଓ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ହେଉଛି ବେପାର।
ଟିଲ୍ ଦଶହରା ତ କିଛି ବି ହୋପ୍ ନଥିଲା, ବଟ୍ ଦିୱାଲି ଭାବୁଛୁ, like this Diwali is going to get prosperity. Actually, it's going to get prosperity in everyone's life, and we are hoping that the coming year will get all the good newses.
ଆଗାମୀ ଦିନରେ କୋଭିଡ ଟିକା ଆସିବାର ସମ୍ଭାବନା ସୃଷ୍ଟି ହେବା ଫଳରେ ବ୍ୟବସାୟ ବଢ଼ିବାର ଆଶା ବଢ଼ିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।